ଆମର ଯେଉଁ ଅସ୍ପୃଶ୍ୟ ଦଳିତ ସଂରକ୍ଷଣ ସୁରକ୍ଷା ସମିତିର କାର୍ଯ୍ୟକାରୀ ସଭାପତି ଏବଂ କେଉଟ କୈବର୍ତ୍ତ ଧୀବର ହଟାଓ କ୍ରିୟାନୁଷ୍ଠାନ କମିଟିର ଆବାହକ।
କ'ଣ କହିବେ ଯେ ଆଜିର?
ସାରା ଓଡ଼ିଶାରେ ଦେଖି ଭାରତବର୍ଷରେ ବି ଆନ୍ଦୋଳନ ଆରମ୍ଭ ହେଲାଣି, କେଡିକେ ହଟାଅ, କେଉଟ ଧୀବର କୈବର୍ତ୍ତ ହଟାଅ ଅନୁସୂଚିତ ଜାତି ତାଲିକାରୁ। ଏଲଡିଏଠୁ ନେଇକି ସମସ୍ତ ଦଳିତ ସଂଗଠନ ମଧ୍ୟ ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ରାଲିଠୁ ବିକ୍ଷୋଭ କଲେଣି, କ'ଣ କହିବେ?
ଦେଖନ୍ତୁ, ଅନୁସୂଚିତ ଜାତି ତାଲିକାର ଯେଉଁମାନେ ଅନ୍ତର୍ଭୁକ୍ତ ହେବେ, ସେମାନର ମୁଖ୍ୟ ତାର ଯେଉଁ କ୍ରାଇଟେରିଆ ରହୁଛି, ସେମାନେ ହଜାର ହଜାର ବର୍ଷ ଧରି ଯଦି ଅନୁସୂଚିତ ଆମର ଅସ୍ପୃଶ୍ୟ କାରଣ ଯୋଗୁଁ ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଯଦି ପଛୁଆ ରହିଥିବେ, ସେମାନେ ହିଁ ଅନୁସୂଚିତ ଜାତିର ତାଲିକାଭୁକ୍ତ ହୋଇପାରିବେ। କିନ୍ତୁ କେଉଟ କୈବର୍ତ୍ତ ଧୀବର କୌଣସି ସମୟରେ ତାଙ୍କର ପୂର୍ବପୁରୁଷ ହଜାର ବର୍ଷ ତଳକୁ ଯଦି ବି ଇତିହାସକୁ ଦେଖାଯାଏ, ସେମାନେ ଅଛୁଆଁ ନୁହନ୍ତି। କେବଳ ଆମର ଏଇ ସୁବିଧା ସୁଯୋଗକୁ ହାତେଇବା ପାଇଁ ସେମାନେ 1961 ମସିହାରୁ ଚେଷ୍ଟା କରି ଆସିଲେ। 1978 ମସିହାରେ ଗୋଟେ ମିଛ ଗୋଟେ ହାଇକୋର୍ଟର ଜଜମେଣ୍ଟକୁ ନେଇକରି ସେମାନେ ନିରବରତ ଲାଗିକରି 2002 ମସିହାରେ ପଶିଲେ। କିନ୍ତୁ 2002 ମସିହା ପୂର୍ବରୁ ବିଜୁ ପଟ୍ଟନାୟକ ସରକାର ବାରମ୍ବାର ମନା କରୁଥିଲା ଯେ ତୁମେ ଅଛୁଆଁ ନୁହଁ, ତୁମକୁ ନିଆହେବନି। କିନ୍ତୁ 1997ରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ, ତତ୍କାଳୀନ କଂଗ୍ରେସ ଗଭର୍ଣ୍ଣମେଣ୍ଟ ସଜେଷ୍ଟ କଲା, ସେଇଟା ନିହାତି ଅତି ମାନେ ପ୍ରଚୁର ଟଙ୍କାରେ ସେମାନେ କିଣିଲେ। ସେହି ସମୟରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ 1997ରେ ଏହାଙ୍କୁ ସଜେଷ୍ଟ କଲା ଯେ ଅନୁସୂଚିତ ଜାତି ତାଲିକାରେ ରଖାଯାଉ। କିନ୍ତୁ ଗୋଟେ ଆମର ବ୍ୟବସ୍ଥା ଅଛି ଯେ ଅନୁସୂଚିତ ଜାତି ତାଲିକାରେ ହେବା ପାଇଁ ହେଲେ ଗୋଟେ ପ୍ରଦେଶର ଗୋଟେ ରହିବା କଥା, ସଜେସନ୍ ରହିବା କଥା, ଯେଉଁଟାକି SC ST research organisation ଯେଉଁଟା ଅଛି ପ୍ରତ୍ୟେକ ଷ୍ଟେଟ୍ରେ, ସେମାନେ ଯଦି ପ୍ରେସକ୍ରାଇବ୍ କରିବେ, ତାଙ୍କର ଏଥନିକ୍ ଷ୍ଟଡ଼ିଜ୍ ଯେଉଁଟା ଅଛି ତାଙ୍କ ବିଷୟରେ ଷ୍ଟଡି କରିକି ପଠାଇବେ, ସେଇଟାକୁ ଆମର ସୋସିଆଲ ଜଷ୍ଟିସ୍ ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟକୁ ପଠାହେବ। ସେମାନେ ନ୍ୟାସନାଲ୍ କମିଶନ ଫର୍ ଏସ୍ସିକୁ ଗୋଟେ କପି ପଠାଇବେ, ଆଉ ଗୋଟେ କପି ପଠାଇବେ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ଏବଂ ସେନ୍ସସ୍। ଏଇ ତିନିଟା ରିପୋର୍ଟ ଯଦି ଏକ ହେବ, ତାପରେ ଯାଇକରି ପାର୍ଲାମେଣ୍ଟରେ ଇଣ୍ଟ୍ରୋଡ୍ୟୁସ୍ କରିକିରି ରାଷ୍ଟ୍ରପତିଙ୍କର ତାଙ୍କର ମୋହର ପଡ଼ିଲା ପରେ ଯାଇକରି ହେବ। କିନ୍ତୁ ଏମାନଙ୍କ କେସ୍ରେ 2002 ମସିହାରେ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ଯଦିଓ ମନା କରୁଥିଲା ଯେ ଦେବାରର ଏମାନେ ସିନୋନିମସ୍ ନୁହନ୍ତି, ଦେବାର କମ୍ୟୁନିଟି ଏଇଠି କୌଣସି ଦେବାର ଜାତି ନାହାନ୍ତି, ତାଙ୍କର ଏମାନେ ସାମଞ୍ଜସ୍ୟ ବା ସିନୋନିମସ୍ କହିକିରି ତାଙ୍କୁ ଯେଉଁ ପୂରେଇ ଦେଲେ, ସେ ସମୟରେ Registrar General of India deliberately କହିଲା। ବର୍ତ୍ତମାନ ପର୍ଯ୍ୟନ୍ତ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ କହୁଛି ଯେ ଦେବାର କମ୍ୟୁନିଟି କୌଣସି କମ୍ୟୁନିଟି ବୋଲିକିରି ଓଡ଼ିଶାରେ ନାହାନ୍ତି, ତ ତାର ସାମଞ୍ଜସ୍ୟ ଏମାନେ ହେବାର କୌଣସି ପ୍ରଶ୍ନ ଉଠୁନାହିଁ। ଜଷ୍ଟ 2016ରେ ଆମର 4 ମାସରେ ଗୋଟେ ତାଙ୍କଠୁ କୋଟି କୋଟି ଟଙ୍କା ନେଇକରି ପୁଣି ଚିଠି କଲେ ଯେ ସେମାନେ ଥାଆନ୍ତୁ। ଭାରତ ସରକାର ମଧ୍ୟ କହୁଛି ଯେ ଓଡ଼ିଶା ସରକାରର ସଜେସନ୍ ଅଛି ଯେ ତୁମେ ଦେବାରକୁ ବାହାର କରିଦିଅ, ଯେହେତୁ ସେମାନେ ମଧ୍ୟପ୍ରଦେଶରେ ଅଛନ୍ତି, ଆମର ଓଡ଼ିଶାରେ ନାହାନ୍ତି, ଆଉ କେଉଟ କୈବର୍ତ୍ତ ଥାଆନ୍ତୁ। ଏଇ ଯେଉଁ କେଉଟ କୈବର୍ତ୍ତ ରହିବା କଥା ଚିଠି କରିକିରି ସେମାନେ ପଇସା ନେଉଛନ୍ତି। ଆଉ ବିଗତ ଦିନରେ ଏଇ ମାସେ ତଳେ ଭଜମୋହନ ବେହେରା ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀକୁ ଚିଠି ଲେଖିଛନ୍ତି ଯେ ଓଡ଼ିଶା ସରକାର ତ କେବଳ ଦେବାରକୁ ବାହାର କରିବା ପାଇଁ କହୁଛି, କେଉଟ କୈବର୍ତ୍ତକୁ ବାହାର କରିବା ପାଇଁ କହୁନାହାନ୍ତି।
ଶେଷ ପ୍ରଶ୍ନ।
ହଁ।
ବାବାସାହେବ ଆମ୍ବେଦକର କହିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ଶିକ୍ଷିତ ହେଲେ ସଂଘର୍ଷ କଲେ, କିନ୍ତୁ ସଂଗଠିତ ହେଲେ କେତେବେଳେ? ଆଉ ସଂଗଠିତ ନହେଲେ ଆଗାମୀ ଦିନରେ ଯୋଉ କେଡିକେ ହଟିବ କେମିତି?
ଦେଖନ୍ତୁ, ଆମେ ଏଥର ସଂଗଠିତ ଭାବରେ ଏଇଟା 85 ଲକ୍ଷର ଗୋଟେ ପେଟ ପାଟଣାର କଥା, ଭବିଷ୍ୟତର କଥା, ଜୀବନ ଜୀବିକାର କଥା, ମୁଖ୍ୟ ସ୍ରୋତକୁ ଆସିବାର କଥା। ଏହି କ୍ଷେତ୍ରରେ ସେଇ 5-7 ଲକ୍ଷ ଗୋଟେ ଛଦ୍ମବେଶୀ ମାନେ ଏସ୍ ସି ସେମାନେ ଆମର ଲୁଟି ନେଉଛନ୍ତି। ତ ବର୍ତ୍ତମାନ ସମୟ ଆସିଛି, ନିର୍ବାଚନ 2024ରେ ଆମେ 85 ଲକ୍ଷ ଭୋଟର ଯେଉଁଟା ବାଧ୍ୟ ହେଇକରି ବିଜେଡ଼ି ସରକାରକୁ ଆମେ ଜବାବ ଦେବୁ। ଆଉ ସେମାନଙ୍କୁ ଆମେ ଚେତାବନୀ ଦେଉଛୁ ଯେ ଏଇ ମାସେ ଭିତରେ ଯଦି କେଉଟ କୈବର୍ତ୍ତ ଧୀବରକୁ ବାହାର ନ କରିବେ ଏସ୍ ସି ତାଲିକାରୁ, ତାହେଲେ ଆମେ ଗାଁ ଗାଁରେ ପ୍ରତ୍ୟେକ ଘରେ ଆମେ ପ୍ରଚାର କରିବୁ ଯେ ବିଜେଡ଼ି ସରକାର ଆମକୁ କେଉଟ କୈବର୍ତ୍ତ ହଟାଅ, ତାପରେ ଆମର ଭୋଟ ପାଇବ, ନହେଲେ ଭୋଟ ନୁହଁ।